ଆଉ ଏପଟରେ ଫ୍ରେଣ୍ଡ ଦେଖ, ଆମ ଠାକୁର, ଆମ ଅଚ୍ୟୁତ ଠାକୁର ଦେଖ, ତାଙ୍କୁ ବାଲିରେ କେତେ ସୁନ୍ଦର ଭାବରେ ଭାଇ ଗଢ଼ିଛନ୍ତି। ଆଉ ଏପଟରେ ଦର୍ଶାଳୁ ମାନେ ବି ମାନେ ଠାକୁର ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଦେଖ କେତେ ଲୋକ ଏପଟରେ ଶୋଇଛନ୍ତି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଏଇନା ସମୟ ଯେମିତିକି ଆସିଲାଣି 3:30। ଓକେ, ତ 3:30ରେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଯେମିତିକି ଦିଦିର କେମିତି କ'ଣ ବନ୍ଦାଣ ଯାଉଛି। ଆଉ ଆଜି ହେଉଛି 4, ଆଜି ହେଉଛି 4 ଦିନ। ଆଉ 4 ଦିନ ଆଜିକି ମୁଁ ଆଜି ଦିଦି ଘରେ ଅଛି। ତ ଆପଣମାନେ ସବୁବେଳେ ନୋଟିସ୍ ଭିଡ଼ିଓ ଦେଖାଉଛି, ଆପଣମାନଙ୍କୁ ଦେଖାଉଛି ବି ଏପଟ ଏରିଆ କେମିତି କ'ଣ ଅଛି। ଆଉ ଦିଦି ଲଭ୍ ମ୍ୟାରେଜ୍ କରିଛି କି ଆରେଞ୍ଜ ମ୍ୟାରେଜ୍ କରିଛି, ଆପଣମାନଙ୍କୁ ଏଯାଏଁ ଜଣେଇନି। ତ ଏବେ ମୁଁ ଜଣେଇ ଦେଉଛି, ଦିଦି ଲଭ୍ ମ୍ୟାରେଜ୍ କରିଛି। ତ ସେ ଭାଇନା ବି ହେଉଛନ୍ତି ଯେମିତି ମୋ ଭଳିଆ ଗୋଟେ ବଡ଼ ୟୁଟ୍ୟୁବର୍। ମାନେ ସେମିତି ନାହିଁ, ସେ ବ୍ଲଗ୍ ଫ୍ଲଗ୍ କରନ୍ତିନି, ବାସ୍ ନର୍ମାଲ୍ ସା ଭିଡ଼ିଓ କରନ୍ତି, କେତେବେଳେ କ'ଣ ପୋଷ୍ଟ କରନ୍ତି। ଆଉ ତଥାପି ବି ତାଙ୍କର 4000+ ସବସ୍କ୍ରାଇବର୍ ଅଛି ଭାଇ। ମୁଁ ତାଙ୍କରି କତିରୁ ଇନ୍ସପାୟାର ହେଇଛି ଆଜି ପର୍ଯ୍ୟନ୍ତ। ଆଉ ଦିଦି ଯାହାକୁ ମ୍ୟାରେଜ୍ କରିଛନ୍ତି ନା, ମୁଁ ତାଙ୍କରି କତିରୁ ହିଁ ଆଜି ଇନ୍ସପାୟାର ହେଇଛି। ଆଉ ମୋର ବି ବଡ଼ ଡ୍ରିମ୍ ଅଛି କି ମୁଁ ଯେମିତି ଗୋଟେ ବଡ଼ ବ୍ଲଗର୍ ହେଇକି ଦେଖେଇବି। ଓକେ, ତ ଫିଲହାଲ ତ ଏବେ ମୁଁ ଆସିକି ରୋଡ଼ ଉପରେ ସାଇଡ଼୍ରେ ଭିଡ଼ିଓ ଏଇନା କରୁଛି। ଦେଖ ଦେଖ, ମୁଁ ରୋଡ଼ ସାଇଡ଼୍ରେ ଆସିକି ବ୍ଲଗ୍ କରୁଛି। ତ ଏଇନା ଚାଲ ଯିବା ଫ୍ରେଣ୍ଡସ୍ ଘରକୁ। ଏପଟରେ ଦେଖ, ମୋ ସାଇଡ଼୍ରେ ରାଜା। ଆଉ ରାଜା ମୁଁ କି ଏଇନା ବୋଲେ ଆସିକି ରୋଡ଼ ପାଖରେ ଠିଆ ହେଇଛି। ଆଉ ମୁଁ ଏକରେ ଭିଡ଼ିଓ କରିପାରିଥାନ୍ତି ଏଠି ଆମ ରୁମ୍ରେ, ବଟ୍ ମୁଁ କଲିନି ଏଥିପାଇଁ କି କାରଣ ସେଠି ସବୁ ଅଛନ୍ତି ଭାଇ ବଡ଼ ବଡ଼ ଲୋକମାନେ, ତ ତାଙ୍କ ଆଗରେ ଭିଡ଼ିଓ କରିତେ ଭାଇ ଏତେ ବି ଇଣ୍ଟରେଷ୍ଟିଂ ଲାଗିବନି। ତ ମୁଁ ସେଥିପାଇଁ ତାଙ୍କ ଆଗରେ ଭିଡ଼ିଓ କରିଲିନି। ତ ଏବେ ଫିଲହାଲ ତ ଚାଲ ଯିବା ଘରକୁ, ଆଉ ଦେଖେଇବି ଆଜିର ବ୍ଲଗ୍ରେ କେମିତି କ'ଣ ଦିଦିକି ଆଜି ବନ୍ଦାଣ ଦିଆହେଉଛି। ଓକେ, ତ ଚାଲ ଦେଖାଉଛି କ'ଣ କ'ଣ ଦିଆହେଉଛି କହିଲେ। ମୁଁ ଯେମିତିକି ଏଇଠି ରହିକିନା ଭିଡ଼ିଓ କରିଥିଲି। ଆଉ ଚାଲ ଯିବା। ଆଉ ଦିଦିର ଗାଁ ଦେଖ, ଏଇଟା ପ୍ରଥମ ମୁଣ୍ଡ ସାଇଡ଼୍। ଏଇଟା ହେଉଛି ପ୍ରଥମ ମୁଣ୍ଡ ଘର, ଆଉ ଦିଦି ଘର ହେଉଛି ତା ଭିତରକୁ।
ତୁ ଗୋଟେ ବଡ ପିଲା ସେମିତି କଣ?
ସେ ଯାଉଛି ବୁଲିବାକୁ।
ହଁ, ଓ ଭାଇ।
ସେଇଠି ପଡ଼ିବ ନନାଙ୍କ ଉପରେ।
ଜାଗା ହଉନି ତମକୁ, ଜାଗା ହଉନି।
ଏଠି ଭାଇ ଆମେ ବଇଛୁ।
ଓ ଭାଇ।
ଗ୍ରାମଦେବତୀ ମା ଭେମି ଗ୍ରାମଦେବତୀ ଅତ୍ରାଗଛ ଗଛ ଇହ ତିଷ୍ଠ ଇହ ଶନି ତତ୍ରାଧିଷ୍ଠାନ କୁରୁ ମମ ପୂଜା ଗଣ ଯାବତ ପୂଜା କରିଷ୍ୟାମି ତାବତ। ଓಂ ଭୂର୍ଭୁବସ୍ୱ ଗଣପତି ଗନ୍ଧପୁଷ୍ପାୟ ସିନ୍ଦୁର ସମର୍ପୟାମି ସମର୍ପୟ। ବୁଲାବୁଲି ପକାଅ।
ଭାଇ, ଏ ଏମିତି କଣ? ଆରେ ଭାଇ, ଏଇ, ସେ ମାରୁଛନ୍ତି ତାକୁ। ଆଉ ଏପଟରେ ଫ୍ରେଣ୍ଡ ଦେଖ ଦିଦି, ଆଉ ଏପଟରେ ସବୁ ଚାଲି ଯାଉଛନ୍ତି ତାଙ୍କ ଜେଜେ ଜେଜା ଘରକୁ। ଦେଖ, ଦିଦିଙ୍କର ମାଇଁ ଆସିଲେ ସବୁ, ଭାଇଙ୍କର ମାଇଁ ବି ସବୁ ଏଇନା ଯାଉଛନ୍ତି ଘରକୁ। ଆଉ ଦିଦି ଏପଟେ ସମସ୍ତଙ୍କୁ ବିଦାୟ ଦଉଛି। ସବୁ ପଳେଇଲେ କି ବାବୁ? ହସି ନଉନ। ହି ହି। ସବୁ ଚାଲିଗଲା ଏଇନା ଘରକୁ। ହଁ, ର ବାବୁ, ଏବେ ସେପଟରେ ଏମିତି କାମୁଡ଼ା କାମୁଡ଼ି ହେଇଗଲେଣି, ମାଡ଼ ଗୋଳ। ର ରେ ର ର ର। ଆରେ ବା, ସବୁ ପଳେଇଲେ ଦେଖ। ସବୁ ପଳେଇଲେ। କାଇଁ ରହିଯାଉନ କି? ରହିଯାଉନ।
ଯାଅ ତ ଦେଖିବା, ସେ ଯାଇ ଖାଲି ତ ଯାଉଛି। ବାପା ମତେ କହିଲେ ଝିଅକୁ ପଠେଇଦବ।
ଇରେ ବାପରେ, ଲୁଚି ଯାଉଛନ୍ତି ଦେଖିକି। ହଁ ହଁ, ବହୁତ ମସ୍ତ ଫନି ବାଲା ଇଏ କରୁଛନ୍ତି କି? ଆଚ୍ଛା, ଲାଇଟ୍ ଅନ୍ ଅଛି କି? ବଡ଼ ଲାଇଟ୍ଟା ଲାଗିଥିଲେ ଏଇନା ଭଲ ହେଇଥାନ୍ତା, ଦେଖାଇଥାନ୍ତା ଜୋରରେ। ସବୁ ଚାଲିଗଲେ ଭାଇ ଘରକୁ। ଏପଟରେ ଏମିତି ତମେ ଦି ଜଣ ଏମିତି କଣ ପାଇଁ ହଉଛ? ହାଁ, ରେ ଭାଇ, ବବୁଲ କେମିତି ହଉଛି ଦେଖୁନ ଛୋଟ ପିଲାଙ୍କ ସହିତ। ଏ ଭାଇ,
ଗୋଟାଏ ଜାଗା ତ ବବୁଲ ଏଇଠି ଆଖି ପଡିବ। ବବୁଲ ଗୋଟାଏ ଜାଗା ଧରିବ। ବବୁଲ ଗୋଟାଏ ଜାଗା, ବବୁଲ ଗୋଟାଏ କମଜୋରି।
ଓହୋ ଭାଇ,
ଛୋଟବେଳୁ ବବୁଲ ଗୋଟାଏ କମଜୋରି ମୁଁ ଜାଣିଛି, ଆଉ କିଏ ଜାଣିଛି?
କଣଟା କଣଟା କଣଟା? ଏ କଣଟା, କଣଟା?
ତାର ଏଇ ପେଟ ଘରେ କମଜୋରିଟା।
ଖୁର ଅଛି କି? ଖୁର ଓ।
ଏଇ ଖୁର ତା କମଜୋରି। ଖୁରରେ
मजा आ गया भाई आज दिन।
କାନ୍ଦିବ ଦେଖିବ।
हाँ।
ତା ଘର ଏଇ ଜାଗା।
କୁଆଡ଼େ ଯାଉଛ ତମେ? ଆଉ ଫ୍ରେଣ୍ଡସ୍, ଏବେ ଦେଖ ସମୟ ଆସିଗଲାଣି ରାତି 9ଟା। ଓକେ, ତ ଏଇନା ମୁଁ ଏଇନା ଯେମିତିକି ଦିଦି ଘରେ ଅଛି ଆସିକି। ଆଉ ଆଜି ଏଇନା ଯିବାର ଅଛି ଯେମିତିକି ଆମ ଅଚ୍ୟୁତାନନ୍ଦ ପ୍ରଭୁଙ୍କ କତିକି ଯାଇତେ। ତ ବଡ଼ ଭାଇ, ମାନେ ମୋ ବଡ଼ ଭାଇ ଦିଦିଙ୍କ ଘରକୁ ମୁଁ ଚାଲି ଆସିଛି। ଆଉ ଦିଦି ତ ଏକରେ ଘରେ ନାହିଁ। ବାଇ ଦ we, ତାଙ୍କ ଘରେ କେହି ବି ନାହାନ୍ତି, କେବଳ ଭାଇନା ଅଛନ୍ତି ଆଉ ଯିଏକି ଭଣଜା ଆଉ ତାଙ୍କ ଭଉଣୀ। ଓକେ, ଏତିକି ବାସ୍ ଅଛନ୍ତି।
ଆଉ ଏଇନା ଆମେ ଯେମିତିକି ଯିବୁ, ବାହାରିଛୁ ଅଚ୍ୟୁତାନନ୍ଦ ଠାକୁରଙ୍କୁ ଦେଖିତେ। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆମ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପବିତ୍ର ସ୍ଥାନ। ତ ଭିଡ଼ିଓକୁ ଦେଖି ଶେଷ ଯାଏଁ ଦେଖିବେ। ତ ଏବେ ଫିଲହାଲ ତ ମୁଁ ଏଇନା ଜଷ୍ଟ ଖାଇସାରିଲିଣି। ଆଉ ମୁଁ ଆଜି ବେସିକାଲି ଭିଡ଼ିଓ ବି ଦିନରେ ବେଶୀ ସୁଟ୍ କଲିନି, କାରଣ ଆଜି ମାନେ ମୋତେ ଠାକୁର ଯାଇତେ ଅଧିକ ଭିଡ଼ ହେଇଯିବ। ତ ସେଥିପାଇଁ ଆଜି ଦିନମାନ ମୁଁ ବେସିକାଲି ବେଶୀ ଭିଡ଼ିଓ ସୁଟ୍ କରିନି। ଏମିତିରେ ତ ବେଶୀ ସେ ଭିଡ଼ିଓ ମାନେ ଦିଦିର ବେଶୀ ଭିଡ଼ିଓ କଲେ ବୋରିଂ ଲାଗିବ ଆପଣମାନଙ୍କୁ, ତ ମୁଁ ସେଥିପାଇଁ ବେଶୀ ଭିଡ଼ିଓ କରିଲିନି। ତ ଆଜିର ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ଠାକୁର, ଯିଏକି ଆମ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ। ତ ଭିଡ଼ିଓକୁ ଦେଖିବେ। ଏଇନା ତ ଫିଲହାଲ ତ ଭାଇ ଯାଇଛନ୍ତି ଯେମିତି ମାର୍କେଟ, ମାର୍କେଟରୁ ଆସିଲା ପରେ ଆମେ ଯିବୁ ବାହାରିକି। ତ ଚାଲ ଏବେ ଯିବା ଆମେ। ଏମିତିରେ ତ ଟାଇମ୍ ଆସିଗଲାଣି ବହୁତ ଲେଟ୍। ଆଉ ଏକରେ ନା ମୁଁ ଦିଦି ଘରେ ଅଛି, ଆଉ ମୁଁ ଗଲାବେଳେ ଆପଣଙ୍କୁ ଭିଡ଼ିଓରେ ନିଶ୍ଚିତ ଭାବେ ଦେଖେଇବି। ଆଉ ବାଇ ଦ we, ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ତ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆଜି ପ୍ରବଳ ଭାଇ ଭିଡ଼। ଆଜି ଯଦି ମୁଁ ପ୍ରଭୁଙ୍କ ଦର୍ଶନ କଲି ତ ନିଶ୍ଚିତ ଭାବେ ଆପଣମାନଙ୍କୁ ବି ଦର୍ଶନ କରେଇବି, ଅପେକ୍ଷା କର। ଓକେ, ତ ଚାଲ ଯିବା। ଗଲେ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖେଇବି। ଆଜି ପ୍ରବଳ ଭିଡ଼ ବି ଅଛି, ଆଉ ଭିଡ଼ରେ ବି ମୁଁ ପ୍ରଭୁଙ୍କ ଦର୍ଶନ ନିହାତି ଭାବେ କରିବି। ତ ଫ୍ରେଣ୍ଡସ୍, ଆମେ ଏଇନା ଚାଲିଲୁ ଭଣଜା ମୁହଁକି। ଚାଲ ଚାଲ, ତମେ ଆଗେ ଚାଲ। ଆମେ ଭାଇ ଚାଲିଲୁ ଠାକୁରଙ୍କ ଦର୍ଶନ କରିତେ। ରାତି 12ଟା ଭାଇ, ଦେଖ ଅନ୍ଧାର ରାସ୍ତାରେ ଆମେ ଯାଉଛୁ। ଫ୍ରେଣ୍ଡସ୍, ଦେଖ ଏବେ ଭିଡ଼ ଭାଇ, ଖତରନାକ ଭିଡ଼ ଭାଇ। ବରପଡ଼ା ରୋଡ଼ ଭାଇ ପାର କରି ହଉନି, ଏତେ ଭିଡ଼। ଦେଖ ମାନେ ବରପଡ଼ା ପାଖରୁ ଆହୁରି ନିହାତି ବାଟ ହବ 4 କିଲୋମିଟର ବାଟ ଭାଇ। ସିରିୟସଲି ଯେତିକି ଭିଡ଼ ହଉଛି ନା, କହି ହବନି ଭାଇ, ଏତେ ଭିଡ଼ ଭାଇ। ଦେଖ ୟାର, ଏତେ ବାଟ ଏଇନା ଆହୁରି ଯାଇତେ ଅଛି, ଆଉ ତା ଭିତରେ ପୁଣି ଭିଡ଼। ଏଇ ଆମ୍ବୁଲାନ୍ସ ତା ସହିତ ବି ସାଙ୍ଗେ ସାଙ୍ଗେ ପଳେଇ ଆଇଲାଣି। କାହାର କ'ଣ ହେଇଗଲାଣି ଭାଇ? ଓ ଭାଇ ରେ, ଯିବା ଆମେ କେମିତି? ଆଉ ତା ଭିତରେ ଏପଟରେ ପୋଲିସ ବି ଆସିକି ସବୁ ହାଜର ହେଇଗଲାଣି ଭାଇ। ଭାବିଲୁ ଆମେ ରାତି 12ଟାରେ ଆସିଲେ ବି ଭାବିଲୁ ଭିଡ଼ ନଥିବ, ଦେଖିଲା ଭାଇ ଏତେ ଭିଡ଼। ହାଏ ହାଏ ଭାଇ, ଜୋର ବି କହିତେ ପଡ଼ୁଛି, because ଏପଟରେ ନା ଲୋକଙ୍କ ଭିଡ଼ରେ କହିବାକୁ ପଡ଼ିବ, କାରଣ ଗାଡ଼ିର ହରେନ୍ ତା ସହିତ ସାଉଣ୍ଡ ଭାଇ ଏପଟରେ ହେଭି ଅଛି। ଭାଇ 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 ଭାଇ, କ'ଣ କରିବା ଭାଇ? ଦେଖିବା ଯାଉ କ'ଣ ହେଉଛି। ବାଗେଇକି ଚାଲ। ଦେଖ ଗାଡ଼ି ମଟର ଭାଇ ଭିଡ଼, ଆଉ ତାରି ଭିତରେ ଆମେ ଏଠି ଯାଉଛୁ। ବାପରେ ବାପ, ଆମେ ଆଉ ଭାଇ କ'ଣ କରିବୁ? ଦେଖାଯାଉ କ'ଣ ହେଉଛି ରେ ଭାଇ। ଦେଖ ଆଗ ପଛ ସବୁଆଡ଼େ ଭାଇ ଭିଡ଼। ଆମେ ଠାକୁର ପାଖାପାଖି ଏଇନା ଅଛୁ, ଏଇନା ବୋଲେ ଚାଲି ଚାଲି ଯାଉଛୁ। ଓକେ, because ଏପଟ ରୋଡ଼ରେ ନା ଭାଇ ବହୁତ, ଆମେ ରୋଡ଼ ପଟେ ଚାଲି ଚାଲି ଯାଉଛୁ ଏଥିପାଇଁ କି ମାନେ ଆଗକୁ ଯାଇତେ ନା ଗାଡ଼ିରେ ଯାଇ ହେଉନି, କାରଣ ମାନେ ଅଚ୍ୟୁତାନନ୍ଦ ପ୍ରଭୁଙ୍କ ପାଖରେ ଏତେ ଭିଡ଼, ମାନେ ଆମେ ବରପଡ଼ା ରୋଡ଼ କତିରେ ଥିଲୁ ନା ଭାଇ, ଆସି ହେଲାନି। ବହୁତ କଷ୍ଟମଷ୍ଟ କରି ଆସିଛୁ। ଦେଖାଯାଉ ପ୍ରଭୁଙ୍କ ଦର୍ଶନ ମିଳୁଛି ନା ନାହିଁ। ତଥାପି ବି ବହୁତ ଆଶା ଧରିକି ଆସିଛୁ। ଦେଖାଯାଉ, ଚାଲ ଯିବା ଆଗେ ଦେଖିବା ପ୍ରଭୁଙ୍କ ସ୍ଥାନକୁ। ଚାଲ, ବାଗେଇ ବାଗେଇ ଯିବାକୁ ପଡ଼ିବ।
ଭାଇ, ଏପଟରେ ଫୋନ୍ ଚୋରି ହେବାର ବି ବହୁତ ଆଶଙ୍କା ଅଛି। ତ ଯେଉଁମାନେ ବି ଆସୁଛନ୍ତି ନା, ନିଜ ରିସ୍କରେ ଭାଇ ଫୋନ୍ ରଖନ୍ତୁ, ନହେଲେ ମିଳିବା ବି ଭାଇ ମହାନ ମୁସ୍କିଲ ହେଇଯିବ। ଓକେ, ଆଉ ଚାଲ ଯିବେ, ମୁଁ ଆପଣଙ୍କୁ ଆଜିର ବ୍ଲଗ୍ରେ ଦେଖେଇବି ଠାକୁରଙ୍କର ସ୍ଥାନ କେମିତି। ଆଉ ଆଜିକା ମୁଁ କେବେ ବି ଆପଣଙ୍କୁ ଭିଡ଼ିଓରେ ଦେଖେଇନି କି ଠାକୁରଙ୍କ ସ୍ଥାନ କେମିତି କ'ଣ। ଓକେ, ତ ଫିଲହାଲ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି, ଠାକୁରଙ୍କୁ ଦର୍ଶନ ବି କରେଇବି, ଯାଇକି ଆମ ଜଗନ୍ନାଥ ତାଙ୍କର ଗୋଟେ ରୂପ କହିଲେ ଚଳେ। ଓକେ, ତାଙ୍କ ଗୋଟେ ରୂପ କହିଲେ ଚଳେ, ଜଗନ୍ନାଥଙ୍କର ଗୋଟେ ରୂପ। ତ ଚାଲ ଫିଲହାଲ ତ ଯିବା। ଓକେ, ଆମେ ଅଲରେଡ଼ି ଚାଲିକି ଯାଉଛୁ ଭାଇ ରାସ୍ତାରେ ଭାଇ। ଆଉ ଫ୍ରେଣ୍ଡସ୍, ଏବେ ଦେଖ ଭାଇ ଭିଡ଼ କେତେ, ଭିତରକୁ ଭାଇ ଯାଇ ବି ହେଉନି। ଆଉ ତା ସହିତ ବର୍ଷା ବି ହେଇଯାଇଛି ନା, କାଦୁଅ ଦେଖ, କାଦୁଅ। ରୁହ ରୁହ ରୁହ, ସାଇଡ଼ରେ ଆସ୍ତେ ଆସ୍ତେ ଚାଲ। ଆମେ ମୋ ଭଣଜା ଆଉ ମୁଁ କି ଯାଉଛୁ ଚାଲିକି ଭାଇ, କାଦୁଅ ସର ସର ଭାଇ ରାସ୍ତା। ଆସ ଯିବା ଭାଇ। ହଁ, ଏବେ ଦେଖ ଭାଇ ଯେତିକି ଭିଡ଼ ଭାଇ, ଦେଖ ପୋକ ମାଛି, ମାନେ ଆମ ବାଲିଯାତ୍ରାରେ ବି ଏତେ ଭିଡ଼ ହବନି। ଦେଖ ଓ ଭାଇ, ଇଏ ବା ଶୁରୁଆତ, ଆଗେ ଚାଲ ଦେଖଉଛି ଭାଇ ଆଗକୁ କେତେ କ'ଣ ଅଛି। ଆସ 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 ଭାଇ, ଆଗରେ ପ୍ରବଳ ଭିଡ଼, ତା ସହିତ ଆମେ ବି ଯାଉଛୁ ଆମ ଭଣଜା ମୁଁ କି। ଓକେ, ଓ ଭାଇ ପ୍ରବଳ ଭିଡ଼ ୟାର। ଆଉ ତା ସହିତ ଆଗରେ ଦେଖ ବାଲିଯାତ୍ରାର ଇଏ ଲାଗିଛି, ମାନେ ପରଦା ଲାଗିଛି, ତା ସହିତ ମହୋତ୍ସବ ବି ହେଉଛି। ଚାଲ ଦେଖଉଛି ସେପଟ, ଓଇ ସେଠି ଦେଖ ଓ ଭାଇ, ଏଠି ତ ତମକୁ ହଜାରେ ବ୍ଲଗର ମିଳିବେ, କିନ୍ତୁ ଆପଣମାନଙ୍କୁ ପୁରା ସବୁ କ୍ଲିଅର ଭାବେ ଦେଖେଇବା ଆଉ ସବୁ କିଛି ମାନେ କ୍ଲିଅର ଭାବେ ବୁଝେଇବା କେହି ମିଳିବେ କି ନାହିଁ ମୁଁ ଭାଇ ଜାଣିନି, ବଟ୍ ମୁଁ ଆଜି ଆପଣମାନଙ୍କୁ ସବୁ କିଛି ଭାଇ ଦେଖେଇବି। ଓକେ, ଚାଲ ଭିତରକୁ ଯିବା ଭାଇ। ଭିତରେ ଭାଇ ସିରିୟସଲି ତ ଜାଗା ତ ଭାଇ ପଶି ହେଉନି, ମାନେ ଯେଉଁ ରେଟ୍ରେ ଲୋକମାନେ ଏପଟରେ ଯିବା ଆସିବା କରୁଛନ୍ତି ଭାଇ, କେମିତି ଆମେ ଯିବୁ ଆମେ ଜାଣିପାରୁନୁ ଭାଇ। ଯେମିତି ବାଲିଯାତ୍ରାରେ ଯେତିକି ଲୋକ ନୁହନ୍ତି ଭାଇ, ଏଠି ତା 2 ଗୁଣ ଭାଇ ଲୋକ।
ଦେଖ, ଇଏ ହେଉଛନ୍ତି ଆମ ପ୍ରଭୁ, ଯିଏକି ତାଙ୍କୁ ବାଲିରେ ଗଢ଼ିଛନ୍ତି। କେତେ ସୁନ୍ଦର ଭାବରେ ବାଲିରେ ଗଢ଼ିଛନ୍ତି। ହାୟ ପ୍ରଭୁ ଆମ, ଦେଖ। ଏପଟରେ ଫ୍ରେଣ୍ଡ ଦେଖ, ଆମ ଠାକୁର, ଆମ ଅଚ୍ୟୁତ ଠାକୁର ଦେଖ, ତାଙ୍କୁ ବାଲିରେ କେତେ ସୁନ୍ଦର ଭାବରେ ଭାଇ ଗଢ଼ିଛନ୍ତି। ଆଉ ଏପଟରେ ଦର୍ଶାଳୁ ମାନେ ବି ମାନେ ଠାକୁର ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଦେଖ କେତେ ଲୋକ ଏପଟରେ ଶୋଇଛନ୍ତି। ଆଉ ଆସ ଦେଖଉଛି, ଭଜନ କୀର୍ତ୍ତନ ଏପଟରେ ଚାଲିଛି।
ସଖୀ ବୃନ୍ଦାକୁ ପଚାରୁଛନ୍ତି, ବୃନ୍ଦାବନ ଯାଇଥିଲି ସଖୀ, କେଉଁ ମନ୍ତ୍ର ଶିଖି ଆଜି ତୁମେ ଯାଇ ଜଗନ୍ନାଥ ଭଗବାନଙ୍କର କାନ୍ଧରେ ବସିଲ? ହେଲେ ଆମେ 1600 ଗୋପନାରୀ ସବୁ ଚାଲି ଚାଲି ଯାଇ ଆମ ପାଦ ବଥେଇଲାଣି। ଏ ମନ୍ତ୍ରରେ ବାନ୍ଧିଛୁ, ସେ ମନ୍ତ୍ରଟି ଆଜି।
ଜଲ୍ଦି ଆସ, ସୂଚନା କେନ୍ଦ୍ରକୁ ଜଲ୍ଦି ଆସ। ସୂଚନା କେନ୍ଦ୍ର ଅଛି, ଆସି ପହଞ୍ଚ। ଭାଗୀରଥ ନାରାୟଣ ପଜା ମୁଁ ଖୋଜି ଖୋଜି ପାଉନି। ଶଙ୍କର, ଆରେ ମୁଁ ସୂଚନା କେନ୍ଦ୍ର ଅଛି, ଆସି ପହଞ୍ଚ। ଖୋଜୁଛି, ସୂଚନା କେନ୍ଦ୍ରରେ ଆସି ପହଞ୍ଚ। ବୁଢା ବାପିନ, ତମ ବଡ଼ବାପା ସୂଚନା କେନ୍ଦ୍ରରେ ତମକୁ ଖୋଜୁଛି, ଆସି ଦେଖା କର। ବହୁତ କଷ୍ଟ ପାଇଲାନି। ବାପିନ, ବାପିନ।
ତ ଏବେ ଫ୍ରେଣ୍ଡସ୍ ଆମେ ଚାଲିଲୁ ମନ୍ଦିର ଭିତରକୁ ଭାଇ।
ଗିରିଧାରୀ ଜେନା।
ଚାଲ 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 ଚାଲ।
ପାତ୍ରପଡ଼ା, ତମକୁ ତମ ସ୍ତ୍ରୀ ଖୋଜୁଛନ୍ତି, ବହୁତ ବ୍ୟସ୍ତ ହେଇ ପଡ଼ିଲେଣି। ତାକୁ ଆସି ଠାକୁରଙ୍କ ସାମ୍ନା ପଟୁ ନିଅନ୍ତୁ। ଠାକୁରଙ୍କ ତିନି ପାର୍ଶ୍ୱରେ ହେଉଛି। ଭୋଗ ଦକ୍ଷିଣା ନନାମାନଙ୍କୁ ଦିଅନ୍ତୁ, ଭୋଗ ଦକ୍ଷିଣା ନନାମାନଙ୍କୁ ଦିଅନ୍ତୁ।
ଆଉ ଇଏ ହେଉଛନ୍ତି ଆମ ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପବିତ୍ର ସ୍ଥାନ, ଯିଏକି ଭିତରେ ଅଛନ୍ତି ପ୍ରଭୁ। ତ ଚାଲ ଦେଖିବା, ପ୍ରଭୁଙ୍କ ଦର୍ଶନ କରିବା। ଆଉ ଦେବେ ଭିତରେ ଭିଡ଼ିଓ କିଛି କରିହେବନି, because video କରିବା ମନା ଭିତରେ। ଓକେ, ଦେଖ ଯେମିତି ଆମ ପ୍ରଭୁଙ୍କ ପାଖକୁ ଯାଉଛନ୍ତି ସବୁ ଶ୍ରଦ୍ଧାଳୁ ମାନେ ଯାଉଛନ୍ତି ଉପରକୁ। ଦେଖ, କେତେ ସୁନ୍ଦର। ମାନେ ମନ୍ଦିରକୁ ଏବେ ଏଇ ବର୍ଷେ ତଳେ ଭଙ୍ଗା ହେଇଥିଲା, ଆଉ ଏବେ ଏଇ ରିସେଣ୍ଟଲି ମାସେ ତଳେ କମ୍ପ୍ଲିଟ୍ ହେଇଛି କାମ। କାମ ହେଲା ପରେ ଏବେ ବହୁତ ସୁନ୍ଦର ଭାବରେ ମନ୍ଦିରକୁ ଗଢ଼ିଛନ୍ତି। ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି। ଆଉ ଏପଟରେ ଫ୍ରେଣ୍ଡସ୍ ଦେଖ, ମୁଁ ଭୋଗ ଅଲରେଡ଼ି କରିସାରିଛୁ। ଓକେ, because ଉପରେ ଭିଡ଼ିଓ ବି କିଛି ସୁଟ୍ କରିପାରିଲିନି, ତ ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। କାରଣ ମାନେ ଭିତରେ ଭିଡ଼ିଓ କରି ତ ଟୋଟାଲି ଆଲାଉ ନାହିଁ, ତ ମୁଁ ସେଇ ରୁଲ୍କୁ ଫଲୋ କରିଛି। ଆଉ ତା ସହିତ ପ୍ରଭୁଙ୍କୁ ଆଉ ଦେଖାଇ ପାରିଲିନି, ତ ସେଥିପାଇଁ ମୋତେ କ୍ଷମା କରିଦେବେ ଫ୍ରେଣ୍ଡସ୍।
ଆଉ ଆପଣଙ୍କୁ ବାସ୍ ବାହାରର ଦୃଶ୍ୟ ଦେଖାଉଛି, ଦେଖି ମନ୍ଦିରକୁ କେତେ ସୁନ୍ଦର ଭାବରେ ମାନେ ଇଏ କରୁଛନ୍ତି। ଦେଖ, ଏବେ ଏବେ ରିସେଣ୍ଟଲି 2 ମାସ ତଳେ ମନ୍ଦିରକୁ ବହୁତ ସୁନ୍ଦର ଭାବରେ ଗଢ଼ି ଦେଇଛନ୍ତି। ବର୍ଷେ ତଳେ ମନ୍ଦିର ବହୁତ ଭାଙ୍ଗି ଦେଇଥିଲେ, ମାନେ ମନ୍ଦିର ଟିକେ କାରୁକାର୍ଯ୍ୟ ଷ୍ଟାର୍ଟ ହେଇଥିଲା। ଆଉ ଏବେ ଏବେ ରିସେଣ୍ଟଲି 2 ମାସ ତଳେ ମନ୍ଦିରକୁ ବହୁତ ସୁନ୍ଦର ଭାବରେ ଗଢ଼ି ଦେଇଛନ୍ତି ଭାଇ। ଆଉ ଏପଟରେ ଆଗରେ ଦେଖ, ଯେଉଁ ଓସ୍ତ ଗଛ ଶୁଖି ଯାଇଥିଲା, ଆପଣମାନେ ନ୍ୟୁଜ୍ରେ ଦେଖିଥିଲେ, ସେ ଗଛ ଏବେ ଦେଖ କେତେ ସୁନ୍ଦର ଭାବରେ ମାନେ ଝାଙ୍କେଇଛି। ଯିବା? ହଁ, ହଉ, ଠିକ୍ ଅଛି। ଆମେ ଚାଲିଲୁ ଯେମିତିକି ଘରକୁ, ଓକେ, because ବର୍ଷା ଭାଇ ଜୋର ଉଠିଲାଣି, ବର୍ଷା ବି ହେଇ ପକେଇଲାଣି। ଦେଖ, ସବୁ ଦର୍ଶକ ମାନେ ଚାଲିଲେଣି ଘରକୁ। ଭାଇ, ଜୋରେ ବର୍ଷା ପକେଇଲାଣି।
I hear you been asking about me, where I've been and where I sleep. Ain't hard to find me if you really want to. Turns past that Texaco sign. Same ball cap, same worn boots. Trying to outrun the thought of you. But in this town, the truth don't stop. You can't live in a town this small. You can change your mind.
ଆଉ ଏବେ ଫ୍ରେଣ୍ଡସ୍, ମୁଁ ଆସିକି ଜଷ୍ଟ ଆସିକି ଘରେ ପହଞ୍ଚିଲି, ଓକେ। ଏଇନା ମୁଁ ଦିଦି ଘରେ ଅଛି, ଓକେ। ତ ଏଇନା ଫ୍ରେଣ୍ଡସ୍, ପ୍ରବଳ ଜୋରେ ଭାଇ ବର୍ଷା ଉଠେଇଛି। ଆଉ ତା ସହିତ ଦେଖ କେଡ଼େ ଜୋରେ ବିଜୁଳି ମାରୁଛି। ଦେଖ, ଏପଟ ସାଇଡ଼୍ ଅନେଇଥିବ, ଅପେକ୍ଷା କର। ବାସ୍ ଝିପି ଝିପି ବର୍ଷା ପକାଉଛି। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ଚାଲି ଆସିଲୁ ବି। ଆଉ ଆସିକି ସମୟ ବି ଆସିଗଲାଣି ରାତି 3ଟା, ଓକେ। ତ ଆଜି ଏତେ ଜୋରରେ ମାନେ ଗହଳି ଥିଲା ନା ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ତ ସେଥିପାଇଁ ପ୍ରବଳ ଭିଡ଼ ଥିଲା। ତ ଆଜି ବେସିକାଲି ଭିଡ଼ିଓ ବି ବେଶୀ ସୁଟ୍ କରିପାରିଲିନି। ଆଉ ଏକ ତ ଉପରେ ବି ଭିଡ଼ିଓ କରିତେ ଠାକୁରଙ୍କ ପାଖରେ ଟୋଟାଲି ବି ଆଲାଉ ନାହିଁ। ମୁଁ ସେଥିପାଇଁ ଉପରେ କିଛି ବି ଭିଡ଼ିଓ କରିପାରିଲିନି, ଯାହା ଯେତିକି ଆପଣଙ୍କୁ ଦେଖେଇଛି। I Hope ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଟିକେ କମେଣ୍ଟରେ ଜଣାଇବେ। ଏବେ ତ ଫିଲହାଲ ମୁଁ ଆସିକି ଘରେ ପହଞ୍ଚି ସାରିଛି। ଆଉ ଚାଲ ଯିବା ଭାଇ ଶୋଇବା। ଆଉ ବର୍ଷା ବି ଭାଇ ପକେଇଲାଣି ଜୋରେ, ଓକେ। ତ ଚାଲ ଯିବା। ଆଉ ଭିଡ଼ିଓକୁ ମୁଁ ଟିକେ ଏଡ଼ିଟିଂ କରିବାର ବି ଅଛି, ବହୁତ ସମୟ ମୋତେ ଭାଇ ଲାଗିଯିବ, 2 ଘଣ୍ଟା ଭାଇ, ଗୋଟେ ଘଣ୍ଟା 2 ଘଣ୍ଟା ଲାଗିଯାଏ ମୋତେ ଭିଡ଼ିଓ ସୁଟ୍ କରି, ମାନେ ଏଡ଼ିଟିଂ କରି, ଓକେ। ତ ଫିଲହାଲ ଏବେ ଚାଲ ରହୁଛି, ଦେଖା ହେବ ଆଉ ଏକ ସୁନ୍ଦର ଏକ ନୂଆ ବ୍ଲଗ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। Thanks for watching, bye.